ଶନିବାର ସକାଳୁ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଟିଟିଲାଗଡ଼ ଥାନା ପାଖ ଫୁଟ୍ ଓଭରବ୍ରିଜ୍ ସିଡ଼ି ନିକଟରେ ଝୁଲୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବ୍ୟକ୍ତିଙ୍କ ସବୁ ଯାଞ୍ଚ ନମୁନା ସଂଗ୍ରହ କରୁଛନ୍ତି। ଏହାପରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ପାରିପାର୍ଶ୍ୱିକ ପରିସ୍ଥିତି ଅନୁଧ୍ୟାନ କରିବା ପରେ ପୋଲିସ ଅନୁସନ୍ଧାନରୁ ସବୁ ତଥ୍ୟ ଉଜାଗର ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ I love Titilagarh park ନିକଟରେ ଝାଲମୁଢ଼ି ବିକ୍ରି କରୁଥିବା ଦୋକାନୀ ପପୁ ବୋଲି ଜଣାପଡ଼ିଛି। ତାଙ୍କ ସ୍ତ୍ରୀ ଓଭରବ୍ରିଜ୍ ତଳେ ପନିପରିବା ବିକ୍ରି କରୁଥିବା ଜଣାପଡ଼ିଛି। ତେବେ କିଛି ଦିନ ହେବ ପାରିବାରିକ କଳହ ତଥା ଅଶାନ୍ତି ଲାଗି ରହୁଥିଲା ବୋଲି ଶୁଣିବାକୁ ମିଳିଛି। ଆଜି ପାହାନ୍ତିଆ 3ଟା ସମୟରେ ମଧ୍ୟ କିଛି ଲୋକଙ୍କୁ ମୁଁ ମରିବାକୁ ଯାଉଛି ବୋଲି କହିକି ଯାଇଥିବା ସୂଚନା ମିଳିଛି। ତେବେ ସତ୍ୟତା କ'ଣ, ଏହି ସାଇଣ୍ଟିଫିକ୍ ଟିମ୍ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ଏହା ହତ୍ୟା ନା ଆତ୍ମହତ୍ୟା ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, ଡୁମାଣି ଟିଭି।